Guys, welcome back to Odisha's Education YouTube channel Vidwan Competition and thanks for being here in our YouTube channel. ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଆପଣମାନଙ୍କ ପାଇଁ ଯୋଉ ଥିଲା ରେଲୱେ ବମ୍ପର ଭ୍ୟାକେନ୍ସି, ସେଟା ଆପଣଙ୍କର ଅଫିସିଆଲ ନୋଟିଫିକେସନ ଆନାଉନ୍ସମେଣ୍ଟ ହେଇସାରିଛି, ଅଫିସିଆଲ ନୋଟିଫିକେସନ ବି ବାହାରି ସାରିଛି। ଆପଣମାନେ ଯଦି ଚେକ୍ ବି କରିବାକୁ ଚାହୁଁଛନ୍ତି ତ RRB ୱେବସାଇଟକୁ ଯାଆନ୍ତୁ, ଚେକ୍ କରନ୍ତୁ। ଟୋଟାଲ ଭ୍ୟାକେନ୍ସି ଯୋଉ ଥିଲା 1,30,000, 1,30,000 ହିଁ ବାହାରିଛି। ତାର ଆପ୍ଲାଏ ଯୋଉ ଡେଟ୍ ରହିଛି, ଅନଲାଇନ୍ ଆପ୍ଲିକେସନ 28 ଫେବୃଆରୀ 2019ରୁ ଷ୍ଟାର୍ଟ ହେଉଛି। ଆଉ ଏଇ ଯୋଉ ଭ୍ୟାକେନ୍ସି କୋଉମାନେ ଆପ୍ଲାଏ କରିପାରିବେ, କୋଉମାନେ ଆପ୍ଲାଏ କରିପାରିବେ ନାହିଁ, ଆମେ ଡିଟେଲ୍ସ କହିବୁ। ଟୋଟାଲ ଏଇ ଯୋଉ ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ ରହୁଛି ଯୋଉଟା କି ଏନି ଗ୍ରାଜୁଏଟ୍ ରହିଛି। ଆମେ ଡିଟେଲ ଆନାଲିସିସ୍ କରିବା, ତା ପୂର୍ବରୁ ମୁଁ କହିବି, ଆପଣମାନେ ଯଦି ଘରେ ବସି ଆମର ଅନଲାଇନ କୋଚିଂର ସୁବିଧା ନେବାକୁ ଚାହୁଁଛନ୍ତି, କୌଣସି ବି ଏକ୍ଜାମ ହଉ, ଅପକମିଂ ଏକ୍ଜାମ ହଉ, ଯେମିତି ଆମର କୋର୍ସେସ୍ ଅଫର ରହୁଛି କି OPSC OCS 2019ର ପ୍ରି, ସପ୍ଲାଇ ଇନ୍ସପେକ୍ଟର ମେନ୍ ଆଉ CPSC 2016ର ପ୍ରି ପ୍ଲସ୍ ମେନ୍, ଜାହୋ ଯୋଉଟାକି Junior Clerk and Junior Assistant 2016 ର ପ୍ରି ପ୍ଲସ୍ ମେନ୍, ଆଉ railway JE, SSC JE, FCI JE ଆଉ SSC CGL, CT, BEd, OTET, CTET, OSTET, TRT, କୌଣସି ବି କୋଚିଂ ନେବାକୁ ଚାହୁଁଛନ୍ତି ତ 150 ପର ମନ୍ଥ ପଡ଼ିବ ଆପଣଙ୍କୁ କୋର୍ସ ଫି। ଆଉ ଏଇ 150ରେ ଆପଣମାନଙ୍କୁ କ'ଣ କ'ଣ ସବୁ ପ୍ରୋଭାଇଡ କରାଯିବ, ଯୋଉଟାକି ଭିଡ଼ିଓ କ୍ଲାସେସ୍ ରହିବ, ସେଟା ସମସ୍ତଙ୍କ ପାଇଁ ସେମ୍ ରହିବ, ଫ୍ରି ରହିବ, ଫ୍ରି ଅଫ୍ କଷ୍ଟ। ତା ସହିତ ଆମେ ମେଟେରିଆଲ୍ସ ପ୍ରୋଭାଇଡ କରିବୁ, ୱିକଲି ଚାରୋଟି ଟେଷ୍ଟ ବି ପ୍ରୋଭାଇଡ କରିବୁ, ଯୋଉଟାକି ଏଭ୍ରି ୱିକ୍ରେ ଗୋଟେ ଟେଷ୍ଟ ଆସିବ। ତାପରେ ରହୁଛି, ଆପଣମାନେ ଯଦି ଅଧିକ କିଛି ଜାଣିବାକୁ ଚାହାନ୍ତି, ଏଇ ନମ୍ବରରେ କଲ୍ ବି କରିପାରିବେ, ଯୋଉଟାକି 8270708070, 7008803635। ସୋ ଚାଲନ୍ତୁ ଆମେ ଯଦି ଭ୍ୟାକେନ୍ସି ଆଡ଼େ ଦେଖିବା। ପ୍ରଥମେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଥିଲି, ଯୋଉ 1,30,000 ଭ୍ୟାକେନ୍ସି ରହିଛି, ତାର କୋଉଥିରେ କୋଉଥିରେ ଭ୍ୟାକେନ୍ସି ରହିଛି, ଯୋଉଟାକି ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀ, ଯୋଉଟାକି NTPC କୁହାଯାଏ, ତାପରେ ପାରାମେଡିକାଲ ଷ୍ଟାଫ, ତାପରେ ministerial and isolated category, ତାପରେ ଲେଭେଲ 1 ପୋଷ୍ଟ, ଯୋଉଟାକି ଗ୍ରୁପ ଡି ପୋଷ୍ଟ। ତ କୋଉଥିରେ କେତେ ପୋଷ୍ଟ ରହିଛି ଚାଲନ୍ତୁ ଦେଖିବା। ଫାଷ୍ଟ ଦେଖିବା କି ଆମେ ନନ୍ ଟେକ୍ନିକାଲ ଯୋଉଟାକି ରହିଛି NTPC level, paramedical ଆଉ ମିନିଷ୍ଟ୍ରାଲ, ଏଇ ତିନୋଟିକୁ ମିଶେଇକି ଆପଣଙ୍କର 30,000 ରହିଛି ଭ୍ୟାକେନ୍ସି। ତାପରେ ଯୋଉ ଲେଭେଲ 1 ପୋଷ୍ଟ, ଯୋଉଟାକି ଗ୍ରୁପ ଡି ଲେଭେଲର ପୋଷ୍ଟ, ସେଟା ହଉଛି ଲକ୍ଷେ ପୋଷ୍ଟ ରହିଛି। ଆଉ ଅନଲାଇନ ଆପ୍ଲିକେସନ ଯୋଉଟାକି ଷ୍ଟାର୍ଟ ହେଇଯାଉଛି NTPC ରୁ, ସେଟା ହଉଛି 28 ଫେବୃଆରୀରୁ ଷ୍ଟାର୍ଟ ହେଇଯାଉଛି ଆଉ 23 ତାରିଖରୁ ହିଁ ଆପଣଙ୍କୁ ମିଳିଯିବ ୟାର ଅଫିସିଆଲ ନୋଟିଫିକେସନ RRB ୱେବସାଇଟରେ। ସୋ ଚାଲନ୍ତୁ ଦେଖିବା ତାର ଏକ୍ଜାମିନେସନ ଫିସ୍ କ'ଣ ରହିଛି। ଏକ୍ଜାମିନେସନ ଫିସ୍ ଯେମିତିକି ଆପଣ ୟା ପୂର୍ବରୁ ଗ୍ରୁପ ଡି ରେ ଫର୍ମ ଫିଲ୍ଅପ୍ କରିଥିଲେ 500, ଯୋଉଟାକି ଆପଣଙ୍କର ପଡ଼ିଥିଲା 500 ଟୋଟାଲ, ସେହିପରି ଏଥିରେ ମଧ୍ୟ 500 ଦେଇକି ଆପ୍ଲାଏ କରିବେ ଫର୍ମ। ତାପରେ 400 ଆପଣଙ୍କର ଏକ୍ଜାମ ଫାଷ୍ଟ CBT ପରେ ରିଟର୍ନ ହେଇଯିବ ଆପଣଙ୍କ ଆକାଉଣ୍ଟସକୁ। ଯଦି ଆପଣ SC, ST ଆଉ କୌଣସି PWD candidate ଅଛନ୍ତି, ତ ଆପଣଙ୍କୁ 250 ଫର୍ମ ଫିଲ୍ଅପ୍ ବେଳେ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ରିଟର୍ନ ବି ହେଇଯିବ ଟୋଟାଲ ହୋଲ୍ ଆମାଉଣ୍ଟ 250। ତ କୋଉଥିରେ କେବେ ଆପଣଙ୍କର ଅନଲାଇନ ଆପ୍ଲିକେସନ ଯୋଉଟାକି ଷ୍ଟାର୍ଟ ହେଇଯାଉଛି, NTPC ଯୋଉଟାକି ରହିଛି 28 ଫେବୃଆରୀରୁ ଷ୍ଟାର୍ଟ ହେଇଯାଉଛି। ତାପରେ ରହିଛି ପାରାମେଡିକାଲ ଷ୍ଟାଫ ପାଇଁ ହେଉଛି 4 ମାର୍ଚ୍ଚରୁ ଷ୍ଟାର୍ଟ ହେଇଯାଉଛି। ତାପରେ ରହିଛି ଯୋଉଟାକି ମିନିଷ୍ଟ୍ରାଲ ଆଉ ଆଇସୋଲେଟେଡ କ୍ୟାଟେଗୋରିଜ ପାଇଁ 8 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି। ତାପରେ ରହୁଛି ଲେଭେଲ 1 ପାଇଁ ଯୋଉଟା ରହୁଛି 12 ମାର୍ଚ୍ଚରୁ ଷ୍ଟାର୍ଟ ହେଇଯାଉଛି। ଆପଣମାନେ ଲେଟ୍ କରନ୍ତୁନି, ପଢାପଢି ଷ୍ଟାର୍ଟ କରିଦିଅନ୍ତୁ ଯଦି କରିନାହାନ୍ତି। ଆଉ ଏମିତି ବମ୍ପର ଭ୍ୟାକେନ୍ସି ଆଉ କେବେ ପୁଣି ଆସିବ ଠିକ୍ ନାହିଁ, ପୁଣି ମେ ବି 3 ବର୍ଷ 4 ବର୍ଷ ପରେ ଆସିପାରେ। ଜମା ଲେଟ୍ କରନ୍ତୁନି, ପଢାପଢି ଷ୍ଟାର୍ଟ କରିଦିଅନ୍ତୁ। ତାପରେ ରହିଛି ଆପଣଙ୍କର ଯୋଉ ଜୋନ୍ ୱାଇଜ୍ ଭ୍ୟାକେନ୍ସି କେତେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯଦି ଅଫିସିଆଲ ନୋଟିଫିକେସନରେ କିଛି ଜଣାପଡ଼େ, ଯେତେବେଳେ ଫର୍ମ ଫିଲ୍ଅପ୍ ଟାଇମରେ ଯଦି ଜଣାପଡ଼େ ତ ଜଣାପଡ଼େ, ନହେଲେ ଏବେ କିଛି ଏମିତି ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯୋଉ ବାହାରିଛି ସେଥିରେ କୌଣସି ମେନସନ୍ ହିଁ ନାହିଁ କୋଉ ଜୋନ୍ରେ କେତେ ଭ୍ୟାକେନ୍ସି ରହିଛି। ତାପରେ ମୁଁ କହିବି, ଆପଣମାନେ ଯଦି ଆମର ଅଫଲାଇନ କୋଚିଂର ବି ଫ୍ୟାସିଲିଟି ବା ସୁବିଧା ନେବାକୁ ଚାହୁଁଛନ୍ତି, ଆମର ଅଫଲାଇନ କୋଚିଂ ସେଣ୍ଟର ଯୋଉଟାକି ଭଦ୍ରକ କଲେଜ ସ୍କୋୟାର ଗେଟ୍ ପାଖରେ, ତାପରେ ଇନ୍ ଫ୍ରଣ୍ଟ ଅଫ୍ ତାରିଣୀ ମନ୍ଦିର ଜଗନ୍ନାଥପୁରରେ ଅଛି। ତ ଆପଣମାନେ ଆସି ଆମର ଅଫଲାଇନ କୋଚିଂର ବି ସୁବିଧା ନେଇପାରିବେ। So thank you so much and don't forget to subscribe, like, comment and share. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ।